ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ବାଇସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ତାଳଗୁରଡ଼ ଗ୍ରାମରେ ଏକ ଅଘଟଣ ଘଟିଛି। ଗ୍ୟାସରେ ଚା କରୁଥିବା ସମୟରେ ଅସାବଧାନତାବଶତଃ ପୋଡ଼ି ହୋଇଯିବାରୁ ଜଣେ ମହିଳା ଗୁରୁତର ହୋଇଛନ୍ତି। ତେବେ ଗୁରୁତର ମହିଳା ଜଣକ ହେଲେ ତାଳଗୁରଡ଼ ଗ୍ରାମର ଯୁଗଳ ସାହୁଙ୍କ ସ୍ତ୍ରୀ ଗାୟତ୍ରୀ ସାହୁ। ସୂଚନା ଅନୁସାରେ ଗାୟତ୍ରୀ ସନ୍ଧ୍ୟାରେ ଘରେ ଚା କରୁଥିବା ସମୟରେ ହଠାତ୍ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଶରୀର ତାଙ୍କର ପୋଡ଼ି ହୋଇଯାଇଥିଲା। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।